ନିଆଁ ଜଳିବ, ଚଳିବ, ନିଆଁ ଜଳିବ, ଚଳିବ, ନିଆଁ ଜଳିବ, ଚଳିବ, ନିଆଁ ଜଳିବ। ବିଜେପି ମ୍ୟାନେଜମେଣ୍ଟ ହାୟ, ବିଜେପି ମ୍ୟାନେଜମେଣ୍ଟ ହାୟ, ମ୍ୟାନେଜମେଣ୍ଟ ହାୟ, ମ୍ୟାନେଜମେଣ୍ଟ ହାୟ।
ସୌଭାଗ୍ୟ ପଡ଼ିଆ ଜିନ୍ଦାବାଦ। ମହାକାଳପଡ଼ା ମଉଡ଼ମଣି ଏକମତ ସୌଭାଗ୍ୟ ପଡ଼ିଆ ଜିନ୍ଦାବାଦ। ସୌଭାଗ୍ୟ ପଡ଼ିଆ ଜିନ୍ଦାବାଦ। ବୈଜୟନ୍ତ ପଣ୍ଡା ହାୟ ହାୟ। ଆପଣଙ୍କ ମରମୁଖୀ ଶାସନ ଚଳିବ ନାହିଁ। ଯଦି ଚାଲିବ ନିଆଁ ଜଳିବ, ଯଦି ଚାଲିବ ନିଆଁ ଜଳିବ।
ଆଜ୍ଞା, ଆମେ ମହାଳପଡ଼ା ନିର୍ବାଚନ ମଣ୍ଡଳୀର ବାସିନ୍ଦା। ଆମେ ଆପଣଙ୍କ ଏଇ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ଜାଣିବାକୁ ଚାହୁଁଛୁ, ଏ ଯୋଉ ଟିକେଟଟା ମହାଳପଡ଼ା ବିଧାନସଭାର ଟିକେଟ ଦିଆଯାଇଛି, ସେ ଟିକେଟଟା କୋଉ ଆଧାରରେ ଦିଆଯାଇଛି? ସର୍ଭେ ରିପୋର୍ଟ ଉପରେ ଦିଆଯାଇଛି ନା ବିଜେଡିର ଶାସକ ଦଳର ଇଙ୍ଗିତରେ ଦିଆଯାଇଛି ନା ଟଙ୍କାରେ ଖଦି ବିକ୍ରି କରାଯାଇ ଦିଆଯାଇଛି? ଆମେ ଏଇଟା ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ଜାଣିବାକୁ ଚାହୁଁଛୁ। ଆଉ ଦ୍ୱିତୀୟ କଥା ହେଲା, ଯିଏ ମହାଳପଡ଼ାରେ 4 ବର୍ଷ 5 ବର୍ଷ ହେଲା ଲୋକଙ୍କର ସୁଖ ଦୁଃଖର ସାଥୀ ହେଇଛନ୍ତି, ସଂଗଠନ ଗ୍ରାସ ରୁଟ୍ରେ କରିଛନ୍ତି, ତାଙ୍କୁ ଟିକେଟ ଦିଆଯାଏ ନାହିଁ। ଏଥିପାଇଁ ଘୋର ବିରୋଧ କରାଯିବ। ଆଜ୍ଞା, ଆଉ ଗୋଟେ ଦୁଃଖର ବିଷୟ ଯେ ଟିକେଟ ଘୋଷଣା ହେଲା ପରେ, ବିଜେପିର ବିଧାନସଭା ପ୍ରାର୍ଥୀ ଟିକେଟ ଘୋଷଣା ହେଲା ପରେ ବିଜେଡି ବାଲା, ବିଜେଡି କର୍ମୀ ଆଜ୍ଞା ବାଣ ଫୁଟାଉଛନ୍ତି। କାହିଁକି ନା ଆଗରେ ୱାକଭର ହେଇଗଲା ନା ଆମେ ଜିତିଗଲୁ ବୋଲି ସେ ଖୁସିରେ ବାଣ ଫୁଟାଉ। ଆଠୁ ଦୁଃଖଦ ବିଷୟ ଆଜ୍ଞା କଣ ଅଛି?
ପ୍ରାର୍ଥୀ ହେଇଛି କାହାକୁ ଆଶା କରୁଥିଲେ କଣ?
ଆଜ୍ଞା, ଦୁର୍ଗା ପ୍ରସନ୍ନ ନାୟକ କରାଯାଇଛି ଯେ ଆଜ୍ଞା ଦଳରେ କୌଣସି ସଂଗଠନ ତାଙ୍କର ନାହିଁ, ଲୋକ ତାଙ୍କୁ ଜାଣିନାହାନ୍ତି, ତାଙ୍କର ପପୁଲାର ନାହିଁ। ଆମର ଆଶା ଏବଂ ଲୋକମାନଙ୍କର ବିଶ୍ୱାସ ଥିଲା ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କୁ ଏଠି ପ୍ରାର୍ଥୀ କରାଯିବ ଏବଂ ଏକଦମ ଜୋରଦାର ଲଢ଼ୁଆ ହବ ଏବଂ ବିଜୟ ସୁନିଶ୍ଚିତ ବିଜେପି ରହିଥାନ୍ତା। ଏଠି ଆଜ୍ଞା ମନମାନି କରାଯାଇଛି, ବିଜେପି ଦଳ ଏଠି ମନମାନି କରିଛି, ବୈଜୟନ୍ତ ପଣ୍ଡା ମନମାନି କରିଛନ୍ତି, ମନମୋହନ ସାମଲ ମନମାନି କରିଛନ୍ତି। ଏହାକୁ କଡ଼ା କଡ଼ା ବିରୋଧ କରାଯିବ। ଯଦି ଏହା ଉପରେ ପୁନର୍ବିଚାର ନ କରାଯାଏ, ମହାପଡ଼ା ନିର୍ବାଚନ ମଣ୍ଡଳୀରେ ନିଆଁ ଜଳିବ। ଆମେ ଆଜ୍ଞା 500 700 ଆଜି।